ଯେତିକି ପ୍ରଚାର ସମୟ ଶେଷ ହେବା ପାଖେଇ ଆସୁଛି, ଜୋରସୋରରେ ପ୍ରଚାର ମଧ୍ୟ କରାଯାଉଛି। ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ଯେ ବିଜେପିର ରହିଛନ୍ତି ଧାମନଗର ବିଧାୟକ ସୂରଜ ସୂର୍ଯ୍ୟବଂଶୀ, ସିଏ ପ୍ରଚାର କରୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ଏବଂ ଯେଉଁ ଦଳୀୟ ପ୍ରାର୍ଥୀ ରହିଛନ୍ତି ଟଙ୍କଧର ତ୍ରିପାଠୀ, ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ 5 ନମ୍ବର ୱାର୍ଡ, ଝାରସୁଗୁଡ଼ା ସହରର 5 ନମ୍ବର ୱାର୍ଡରେ ପ୍ରଚାର କରାଯାଉଛି ଏବଂ ଡୋର ଟୁ ଡୋର ବୋଲି ବିଧାୟକ ଏବଂ ତାଙ୍କ ସହିତ ଯେଉଁ ଅଭିନେତା ଅଛନ୍ତି ଅକ୍ଷୟ ପଟ୍ଟନାୟକ, ସେମାନେ ଡୋର ଟୁ ଡୋର ବୁଲିଛନ୍ତି ଏବଂ ଲୋକଙ୍କୁ ଭୋଟ ଦେବା ପାଇଁ, ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହୁଛନ୍ତି। ଯଦି ଦିନ ତମାମ ଦେଖିବା ଆମେ, ଯେଉଁ ଦଳ, ତିନି ଦଳ ପ୍ରମୁଖ ଦଳ ରହିଛି, ସମସ୍ତଙ୍କର ପ୍ରଚାର ଜୋରଦାର କରାଯାଇଛି। ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ରହିଥିଲେ, ସେ ମଧ୍ୟ ରୋଡ ଶୋ କରୁଛନ୍ତି, ପ୍ରଚାର କରୁଛନ୍ତି ଏବଂ ଅନ୍ୟପଟେ ବିଜେପି ମଧ୍ୟ ପ୍ରଚାର ମଧ୍ୟ ଆରମ୍ଭ କରିଛି ଏବଂ ବିଭିନ୍ନ ସ୍ଥାନରେ ଛୋଟ ଛୋଟ ମିଟିଂ କରାଯାଉଛି ଏବଂ ଡୋର ଟୁ ଡୋର କ୍ୟାମ୍ପେନିଂ ମାଧ୍ୟମରେ ପ୍ରଚାର ମଧ୍ୟ କରାଯାଉଛି, ଯାହାର ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି ଯେ ସେ କିଭଳି ଭାବରେ ଲୋକଙ୍କୁ ବୁଝାଉଛନ୍ତି ଏବଂ ଭୋଟ ଦେବା ପାଇଁ ମଧ୍ୟ କହୁଛନ୍ତି। ଗୋଟିଏ କଥା ଆମେ କହିପାରିବା, ଯେହେତୁ 8 ତାରିଖ ଦିନ ସନ୍ଧ୍ୟାରୁ ଇଏ ପ୍ରଚାର ଗାଡ଼ି ଥମିବ, ପ୍ରଚାର ଥମିଯିବ ଏବଂ ପ୍ରଚାର ଆଉ କେହି କରିପାରିବେ ନାହିଁ। ତେଣୁକରି ଅଳ୍ପ ସମୟ ରହୁଛି ଏବଂ ଆଉ 2-3 ଦିନ ଯେହେତୁ ହାତରେ ରହୁଛି, ଏ ପ୍ରଚାରକୁ ଜୋରସୋରରେ କରାଯାଉଛି ଏବଂ ସେଥିପାଇଁ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଲୋକଙ୍କୁ ବୁଝା ହେଉଛି ଏବଂ ପ୍ରଚାର ମଧ୍ୟ କରାଯାଉଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଆଜି ମଧ୍ୟ ଦିନ ତମାମ ବିଭିନ୍ନ ଦଳରୁ ପକ୍ଷରୁ ମଧ୍ୟ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ସେଠି ମଧ୍ୟ ପ୍ରଚାର କରାଯାଉଛି। ଷ୍ଟାର କ୍ୟାମ୍ପେନର ମାନେ ଯେଉଁମାନେ ଅଛନ୍ତି ବିଭିନ୍ନ ଦଳରେ, ସେମାନେ ଭାଗ ନେଇଛନ୍ତି ଏବଂ ସେମାନେ ଏଠି ପ୍ରଚାର କରୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସେମାନେ ବୁଝାଉଛନ୍ତି ଏବଂ କିଭଳି ଭାବରେ ତାଙ୍କ ପ୍ରାର୍ଥୀଙ୍କୁ ଭୋଟ ଦେବେ, ତାଙ୍କର ଦଳୀୟ ପ୍ରାର୍ଥୀଙ୍କ ପ୍ରତି ସମର୍ଥନ ବଢ଼ିବ, ତାକୁ ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ତା ସହିତ ଯେଉଁ ଯଦି ଆମେ ଦେଖିବା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ କାର୍ଯ୍ୟକ୍ରମ ରହୁଛି, ସେ ମଧ୍ୟ ଆସନ୍ତା 7 ତାରିଖ ପ୍ରଚାର କରିବେ, ମୁଖ୍ୟମନ୍ତ୍ରୀ ମଧ୍ୟ 7 ତାରିଖ ପ୍ରଚାର କରିପାରନ୍ତି। ତେଣୁ ଯେତେବେଳେ ହେଭିୱେଟ୍ଙ୍କ ପ୍ରଚାରରେ ବର୍ତ୍ତମାନ ଭିଡ଼ ଜମୁଛି ଝାରସୁଗୁଡ଼ା ଏବଂ ପ୍ରତ୍ୟେକ ଜାଗା, ଯଦି ଝାରସୁଗୁଡ଼ା ସହରରେ ଆମେ ଦେଖିବା, ପ୍ରତ୍ୟେକ ଜାଗାରେ ଆପଣ ଦେଖୁଥିବେ ଏଇଭଳି ଭାବରେ ବର୍ତ୍ତମାନ କ୍ୟାମ୍ପେନିଂ ପ୍ରଚାର ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ସହରଠୁ ଆରମ୍ଭ କରି ଯେଉଁ ଗ୍ରାମାଞ୍ଚଳ ରହିଛି, ବ୍ଲକ ଅଞ୍ଚଳ ବା ଗ୍ରାମାଞ୍ଚଳ, ସବୁ ଜାଗାରେ ପ୍ରଚାର ମଧ୍ୟ ଜୋରସୋରରେ କରାଯାଇଛି ଏବଂ ଆପଣ ତାର ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କିଭଳି ଦଳୀୟ କର୍ମୀଙ୍କ ପାଇଁ ପ୍ରଚାର କରାଯାଉଛି ଏବଂ ସେଭଳି ରାଜ୍ୟ ସଭାପତିଙ୍କ ପାଖରୁ ଆରମ୍ଭ କରି ଯେଉଁ ବିଭିନ୍ନ ରହିଛନ୍ତି ଦଳର ଷ୍ଟାର ପ୍ରଚାରକମାନେ, ସେମାନେ ମଧ୍ୟ ପ୍ରଚାରରେ ଭାଗ ନେଇଛନ୍ତି ଏବଂ ପ୍ରଚାର ମଧ୍ୟ କରୁଛନ୍ତି। ଆମେ ମଧ୍ୟ ଯାହାର ଚିତ୍ର ଦେଖୁଛୁ, ଆମେ ଆଲୋଚନା ମଧ୍ୟ କରିବା। ସାର୍, ସମୟ ସରି ସରି ଆସୁଛି, ତା ଭିତରେ ପ୍ରଚାର ଗାଡ଼ି କେମିତି ଚାଲିଛି?
ଆଜ୍ଞା, ପ୍ରଚାର ତାର ଚିରାଚରିତ ଢଙ୍ଗରେ ଚାଲିଛି। ଆମେ ଘର ଘର ବୁଲି ଏଠି ଝାରସୁଗୁଡ଼ା ପୌରାଞ୍ଚଳର ଅଧିବାସୀମାନଙ୍କ ସହିତ ମିଶୁଛୁ। ତାଙ୍କୁ ଆମେ କହୁଛୁ ଯେ ଆଉ ତ ମାତ୍ର ଏଇଟା 8 ମାସର କଥା। ଆପଣ କଂଗ୍ରେସକୁ ପରୀକ୍ଷା କରି ଦେଖିଛନ୍ତି, ବିଜେଡିକୁ ବି ପରୀକ୍ଷା କରି ଦେଖିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଏଠି ସେବା କରିବାର କେବେ ସୁଯୋଗ ଦେଇନାହାନ୍ତି। ତେଣୁ ଏଇ 8 ମାସ ପାଇଁ ଦେଲେ ଆମେ ନିଶ୍ଚୟ ଭାବରେ ଟଙ୍କ ଭାଇ ଏଥିରେ କାହାକୁ ନିରାଶ କରିବେ ନାହିଁ ବୋଲି ଆମେ ଭାବୁଛୁ।
ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା କହୁଥିଲେ ପ୍ରତିକ୍ରିୟା ଏବଂ ସେ କେମିତି ପ୍ରଚାର ମଧ୍ୟ କରୁଛନ୍ତି, ତାର ଦେଖୁଛନ୍ତି ଯେ ହାତରେ ଯେଉଁ ପୁସିଂ କାର୍ଡ ରହିଛି ତାକୁ ମଧ୍ୟ ଦିଆଯାଉଛି ଏବଂ ପ୍ରଚାର ପାଇଁ କୁହାଯାଉଛି। ଏବଂ ସିଏ ଯେହେତୁ ଯଦି ଆପଣ ଦେଖିବେ ଯେଉଁ ବାଇ ଇଲେକ୍ସନ ହେଇଛି, ସୂରଜ ସୂର୍ଯ୍ୟବଂଶୀ ହେଉଛନ୍ତି ଏଭଳି ପ୍ରାର୍ଥୀ ଯେ ଭାରତୀୟ ଜନତା ପାର୍ଟିରୁ ଜନମତ ପ୍ରାର୍ଥୀ ବିଜୟ ହୋଇଥିଲେ। ତେଣୁକରି ତାଙ୍କ ଗୋଟେ ଦଳ ଷ୍ଟାର କ୍ୟାମ୍ପେନର ଭାବରେ ବିଭିନ୍ନ ସ୍ଥାନରେ ପ୍ରଚାର କରାଉଛି ଏବଂ ସେଥିପାଇଁ ଆପଣ ଦେଖୁଥିବେ ସିଏ ମଧ୍ୟ ସକାଳଠୁ ପ୍ରଚାର ଭାର ଦେଖିଛନ୍ତି। ଯେତିକି ଆମେ ଯଦି ଦେଖିବା ଝାରସୁଗୁଡ଼ାରେ ତାପମାତ୍ରା ରହୁଛି, ଗରମର ପ୍ରଭାବ ରହୁଛି, ସେତିକି ନିର୍ବାଚନ ତାତି ମଧ୍ୟ ସିଧାସଳଖ ଦେଖିବାକୁ ମିଳୁଛି। ଏବଂ ଯାହା ସିଏ ମଧ୍ୟ ମାହୋଲ କଥା କହୁଥିଲେ ଏବଂ ଯାହା କହୁଥିଲେ ଯେ ତାଙ୍କ ପ୍ରତି ମଧ୍ୟ ସମର୍ଥନ ରହୁଛି ଏବଂ ଦଳୀୟ ପ୍ରଚାର ମଧ୍ୟ ସେ ଅନୁସାରେ ତୀବ୍ର କରାଯାଉଛି। ଆମେ ଆଉ ଟିକେ ମଧ୍ୟ କଥା ହେବା। ସାର୍, 7 ତାରିଖ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ ରହୁଛି, ସେଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ ବୋଲି ମଧ୍ୟ କୁହାଯାଉଛି। ଇଏ ପ୍ରଭାବ ପଡ଼ିବନି? ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କିଛି ପ୍ରଭାବ ପଡ଼ିବନି ଆପଣଙ୍କ ଉପରେ?
ଆପଣ ବି ସେମିତି ବି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ବି ଅନ୍ୟ ଦଳ ଉପରେ ପ୍ରଭାବ ପକେଇବ। ତେଣୁ ନିର୍ବାଚନ ଅଛି, ସମସ୍ତଙ୍କର ପ୍ରଚାର କରିବାର ଅଧିକାର ଅଛି, ସମସ୍ତେ ପ୍ରଚାର କରିବେ। କିନ୍ତୁ ଏ ପ୍ରଚାର ପ୍ରସାର ଭିତରେ ଯେଉଁଭଳି ଭାବରେ ହିଂସାଟାକୁ ଆଶ୍ରୟ ନିଆଯାଉଛି, ଯେଭଳି ଭାବରେ ଆମର ଜଣେ ମହିଳା କୁସୁମ ଟେଟେ, ତାଙ୍କ ଉପରେ ଆକ୍ରମଣ କରାଗଲା, ପୁଣି ସେ ଜଣେ ଜନଜାତି ସମ୍ପ୍ରଦାୟର, ଆଦିବାସୀ ସମ୍ପ୍ରଦାୟର ମହିଳା। ତେଣୁ ଏଇଥିରୁ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳର ମହିଳାମାନଙ୍କ ପ୍ରତି, ଆଦିବାସୀ ସମାଜ ପ୍ରତି କୌଣସି ପ୍ରକାର ତାଙ୍କର ଆନ୍ତରିକତା ନାହିଁ। ଏବଂ ଏହାର ପ୍ରତିବାଦରେ ଦେଖୁଥିବେ କେତେ ମହିଳା ଆଜି ଘରୁ ଗୋଡ଼ କାଢ଼ି ରାସ୍ତାକୁ ଆସି ନିଜେ ଟଙ୍କଧର ତ୍ରିପାଠୀଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରୁଛନ୍ତି। ଆମେ ତ କେବଳ ନିମିତ୍ତ ମାତ୍ର। ଏଠି ସାଧାରଣ ଲୋକ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ଜିତୁ।
ଆଜ୍ଞା, ନମସ୍କାର।
ନିଶ୍ଚିତ ଶୁଣୁଥିଲେ ଯେ କିଭଳି ପ୍ରଚାର କରାଯାଉଛି ଏବଂ ତା ସହିତ ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ। ଏବଂ ଯଦି ଦେଖିବା, ଆରୋପ ପ୍ରତ୍ୟାରୋପର କଥା ମଧ୍ୟ ଆରମ୍ଭ ହୋଇଛି। ତା ଭିତରେ ଯେଉଁ ହେଭି ୱେଟ୍ ଅଛନ୍ତି ଦଳର, ସିଏ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ମୋଟାମୋଟି କିଭଳି ପ୍ରଚାର ଚାଲିଛି। ଲୋକଙ୍କୁ ବୁଝାଯାଉଛି, ଡୋର ଟୁ ଡୋର ଲୋକଙ୍କୁ ବୁଝାଯାଉଛି ଏବଂ ତା ଭିତରେ ମଧ୍ୟ ସେ ଲୋକଙ୍କୁ ଆପ୍ରୋଚ୍ କରୁଛନ୍ତି, କିଭଳି ବୁଝାଉଛନ୍ତି ମଧ୍ୟ ଆପଣ ଦେଖୁଥିବେ ଯେ ଦଳର ଯେଉଁ ରହିଛି ଏଜେଣ୍ଡା ରହିଛି, ନିର୍ବାଚନୀ ଏଜେଣ୍ଡା, ତାକୁ ସେ ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି ଏବଂ ଏ ସମ୍ପର୍କରେ ମଧ୍ୟ କହୁଛନ୍ତି। ଆପଣ ତାର ମଧ୍ୟ ପ୍ରତିକ୍ରିୟା ଦେଖୁଥିବେ। ଆଜ୍ଞା, ଟିକେ କଥା ହେବା, କେମିତି କ'ଣ ରେସ୍ପନ୍ସ ଦେଖୁଛନ୍ତି ଲୋକଙ୍କର? ଆପଣ ପ୍ରଚାର କରୁଛନ୍ତି, ଲୋକଙ୍କର କେମିତି ରେସ୍ପନ୍ସ ରହିଛି ଭାରତୀୟ ଜନତା ପାର୍ଟି ଆଉ ଦଳୀୟ ପ୍ରାର୍ଥୀ ପାଇଁ?
ଦେଖନ୍ତୁ, ଏଇଟା ଗୋଟେ ପରିବର୍ତ୍ତନ ସ୍ୱର ଯେ ସବୁବେଳେ ଲୋକ 22-23 ବର୍ଷ ହେଲା ଗୋଟେ ନଦୀ ଘଷେଇକି ଗୋଟେ ଘରେ ରହିବା, ଗୋଟେ ନୂତନ ଘର ତିଆରି କରିବା, ତାର ଗୋଟେ ମହତ୍ଵ ଅଛି। ଆମର ଟଙ୍କ ଭାଇ କେହି ମାନେ ବାହୁବଳୀ ନୁହଁ। ମୁଁ ଯେତିକି ବୁଲୁଛି ଏଠି, ତାଙ୍କର ବହୁତ ମାନେ ସାଇଲେନ୍ସ ଭୋଟ ଅଛି। ଆଉ ଏଠି ତ ଆପଣ ଜାଣିଥିବେ, ବିଗତ ଦିନରେ ସରକାର ଯେଉଁ ଭଳିଆ ବାହୁବଳୀ ଦେଖେଇଛି, ଯେଉଁ ଡର ଭୟ ମାନେ ଲୋକଙ୍କ ଭିତରେ ପୁରେଇଛି, ଲୋକ ସୁପ୍ତ ହେଇ ରହିବେ ଆଉ ନିଶ୍ଚିନ୍ତ ଭୋଟ ଦେବେ ଏବଂ ଭାରତୀୟ ଜନତା ପାର୍ଟି ଏଠି ସରକାର କରିବ। ନିଶ୍ଚିନ୍ତ ଟଙ୍କ ଭାଇଙ୍କର ବିଜୟ ହେବ, ମୋର ଏଇଟା ଆଶା ବିଶ୍ୱାସ। ମୁଁ ଖାଲି କହୁନି, ମୋ ମନ ଭିତରୁ ମୁଁ ସୂରଜ ସହିତ ବୁଲୁଛି ବି, ମୁଁ ଦେଖୁଛି ଭିତରୁ ଆତ୍ମୀୟତା ସହିତ ଲୋକ କୋଉ ଭଳିଆ ଆଗ୍ରହ ସହିତ ଆମର ଏଇ କାର୍ଡ଼ଟି ନେଉଛନ୍ତି ଆଉ ଟଙ୍କ ଭାଇକି ଭଲ ପାଉଛନ୍ତି। ଆଉ ଲୋକଙ୍କର ଆଉ ସେ ଡର ନାହିଁ ଯେ ତାଙ୍କୁ କିଏ ଦାବିକି ରଖିଦେବ, ତାଙ୍କ ଭୋଟଟାକୁ କିଏ ଛଡ଼େଇ ନେବ, ସେମିତି ନାହିଁ। ଆଉ ସେ ସାହସ ଶକ୍ତି ଆମ ଭାରତୀୟ ଜନତା ପାର୍ଟି ସେଣ୍ଟରରେ ଦେଇଛି ଏବଂ ବିଗତ ଦିନରେ ଆମର ସୂରଜ ବି ଜିତିକି ଦେଖେଇଛନ୍ତି। ଏବେ ଉପନିର୍ବାଚନ ମଣ୍ଡଳୀରେ ନିମାପଡ଼ାରେ ବି ଜିତିଲେ 11 ନମ୍ବର ଜୋନ୍ରେ। ସେମିତି ଏଇଟା ଶୁଭ ସଂକେତ। ସେମିତି ଟଙ୍କ ଭାଇ ନିଶ୍ଚିନ୍ତ ଜିତିବେ, ଏଥିରେ କିଛି ଦ୍ୱିଧା ନାହିଁ। ଆଉ କାହିଁକି ଜିତିବେନି? ଏ ଜଣେ ଭଦ୍ର ଆଉ ପାଠ ମାନେ ପାଠ ପଢ଼ୁଥିବା ପିଲାଟିଏ, ଜାଣିଥିବା ପିଲାଟିଏ, କାମ କରିବାର ଉତ୍ସାହ ଥିବା ପିଲାଟିଏ। ସେଭଳିଆ ପିଲାକୁ କାହିଁକି ସମସ୍ତେ ଆଗକୁ ନେବେନି? ମୋର ବିଶ୍ୱାସ, ଆମେ ଏଠି ନିଶ୍ଚିତ ବିଜୟ କରିବୁ। ଆଉ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆମେ ଲାଗିଛୁ। ଆମର ନିଶ୍ଚିତ ଯେଉଁ ଝାଳ ବୁହାଉଛୁ, ଆର ଫଳ ଆମେ ନିଶ୍ଚିତ ପାଇବୁ।
ନିଶ୍ଚିତ ଜିତିବାର ଦୃଢ଼ତା ସହ ଯେଭଳି ପ୍ରଚାର ଚାଲିଛି, ତାର ମଧ୍ୟ ସେ ପ୍ରତିକ୍ରିୟା ଦେଉଥିଲେ ଏବଂ ଯାହା ଶୁଣୁଥିଲେ ମଧ୍ୟ। ଆଉ ଯଦି ଆମେ ଦେଖିବା, ଯେହେତୁ ସମୟ ପାଖେଇ ଆସୁଛି, ପ୍ରଚାର ମଧ୍ୟ କରାଯାଉଛି ଏବଂ ବିଭିନ୍ନ ଦଳ ପକ୍ଷରୁ ଯେଉଁ ବିଜୟ ନେଇ ମଧ୍ୟ ଆଶା ରଖାଯାଇଛି ଏବଂ ଏଥିପାଇଁ କିଭଳି ଭାବରେ ଗ୍ରାଉଣ୍ଡ ରେଟ୍ରୁ ପୁରା ଗ୍ରାଉଣ୍ଡରୁ କିଭଳି ଭାବରେ ପ୍ରଚାର ଅଧିକ କରାଯିବ, ସେଥିପାଇଁ ମଧ୍ୟ ସମସ୍ତ ନେତା ବର୍ତ୍ତମାନ ପୁରାପୁରି ଝାରସୁଗୁଡ଼ାରେ ଡେରା ପକାଇଛନ୍ତି ଏବଂ ପ୍ରଚାର ଭାର ମଧ୍ୟ ସମ୍ଭାଳିଛନ୍ତି। କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।